ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆଜି ଆପଣମାନଙ୍କର ଲାଗି ମୁଇଁ ଅଁଳାର ଦୁଇଟା ରେସିପି ଆଣିଛେ, ଯେନ୍ଟାକି ବହୁତ ହି ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି। ବନେଇବାକେ ବି ବହୁତ ହି ଇଜି ଲାଗ୍ସି ଏ ରେସିପି। ଆପଣ ଥରେ ଯଦି ଏ ରେସିପିଟା ଘରେ ବନେଇବେ, ଦେଖିବେ ଆପଣ ଘରେ କେଜି କେଜି ଅଁଳା ଆନବାକେ କହିବେ ଆଉ ଘରେ ନିହାତି ଭାବରେ ଏଇ ରେସିପିଟା ବନେଇବାକେ ଚେଷ୍ଟା କରିବେ କି ଆମେ ଅଁଳାକେ ଷ୍ଟୋର୍ କରିକିନା ନିହାତି ଭାବରେ ରଖବା କଥା ଆଉ ଭରପୁର ମାତ୍ରାରେ ବି ଆମେ ଅଁଳାକେ ଇ ସିଜନରେ ନିହାତି ଭାବରେ ଖାଇବା କଥା। ଯଦି ଆପଣମାନକେ ମୋ ରେସିପିଟା ଭଲ ଲାଗୁଛି, please like, comment and subscribe କରବାଟା ନେଇ ଭୁଲବେ ଆଉ ପାଖେ ଥିବା ବେଲ୍ ବଟନ୍ରେ ଟିକେ କ୍ଲିକ୍ କରିନେବେ, ତେବେ ଯାଇକିନା ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଏବେ ଚାଲନ୍ ଆମେ ଲେଟ୍ ନାଇଁ କରୁ ଆଉ ରେସିପିଟା ଷ୍ଟାର୍ଟ କରିନେମା। ଏବେ ଦେଖନ୍, ଇନ ମୁଇଁ ଏବେ ଅଁଳା ନେଇଛେ ଅଧା କେଜି। ଆଗରୁ ଏକା ମୁଇଁ ଅଁଳାକେ ଭଲ ଭାବରେ ଧୋଇ ଦେଇ ସାରିଛେ ନା, ଧୋଇକିନା ଏଇଟା ମୁଇଁ ନେଇଛେ। ଏବେ ଦେଖନ୍, ମୁଇଁ ଅଁଳାକେ ସବୁ ଯାକକେ ଏବେ କୋରି ନେବି। ଆପଣ ଟିକେ ବଡ଼ ସାଇଜ୍ର ଅଁଳା ନେବେ, ବଡ଼ ସାଇଜ୍ର ନେଲେ କୋରବା ଲାଗି ବହୁତ ଇଜି ଲାଗ୍ସି। ଦେଖନ୍, ବହୁତ ବଢ଼ିଆ ଭାବରେ ଏଇଟା କୋରି ବି ହେଇଯାଉଛି। ଏଇ ପ୍ରୋସେସ୍ରେ ଆମେ ସବୁ ଯାକ ଅଁଳାକେ କୋରି ନେମା। ଏବେ ଦେଖନ୍, ମୁଇଁ ଯେତେ ଅଁଳା ଯାକ ନେଇଥିଲି ସବୁକେ କୋରି ଦେଇ ସାରିଲି ନା, ଆଉ ତା ମଞ୍ଜି ଯାକ ଦେଖନ୍ ବହୁତ ହି ବଢ଼ିଆ ଭାବରେ ବାହାରିଛି। ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇ ବସେଇଛେଁ। କଢ଼େଇରେ ମୋର ଯେତେ ଅଁଳା ଯାକ ରଖିଥିଲି ମୁଇଁ କୋରଲାଟା ସବୁକେ ପକେଇ ଦଉଛେଁ ଆଉ ଗ୍ୟାସ୍କେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖିବେ। ଏବେ ଆମେ ଅଁଳାକେ 3ରୁ 4 ମିନିଟ୍ ଟିକେ ଭାଜି ନେମା। ଆପଣ ଯଦି ଇନ ଚାହିଁବେ ବେଲେ ଗାଈ ଘିଅ ବି 1ରୁ 2 ଚାମଚ ପକେଇକିନା ବି ଭାଜି ପାରବେ, କିନ୍ତୁ ମୁଇଁ ଇନ ଘିଅ ନେଇ ଦେବାର୍, ଖାଲିଟା ଏକା ଭାଜୁଛେଁ। ଦେଖନ୍, ମୋର୍ ଅଁଳା ହେଇଗଲା ନା। ଇନ ମୁଇଁ ଗୁଡ଼ ନଉଛେଁ 1 କପ୍। ଅଧା କେଜି ନେଇଥିଲି ମୁଇଁ ଅଁଳା, ଇନ ମୁଇଁ ପାଏ ନେଉଛେଁ ଗୁଡ଼। ଏବେ ଇନ ମୁଇଁ କଭର୍ ଦେଇଦେବି। କଭର୍ ଦେଇକିନା ଏଟାକେ 3ରୁ 4 ମିନିଟ୍ ଫେର୍ ଥରେ ତାକେ କଭର୍ ଦେଇକିନା କୁକ୍ ହେବା ଲାଗି ଛାଡ଼ିଦେବି। ତେବେ ଯାଇକିନା ମୋର୍ ଯେତେ ଗୁଡ଼ ଯାକ ଅଛି ସବୁ ମେଲ୍ଟ ହେଇଯିବା। ଏବେ ଆମେ କଭର୍ କାଢ଼ିକିନା ଦେଖମା। ଦେଖନ୍, ମୋର୍ ଗୁଡ଼ ଯାକ ଯେତେ ଥିଲା ସବୁ ମେଲ୍ଟ ହେଇଗଲା ନା। ବହୁତ ବଢ଼ିଆ ଭାବରେ ମୋର ଗୁଡ଼ ଯାକ ମେଲ୍ଟ ହେଇଯାଇଛି। ଏବେ ଇନ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କର୍ମା। ଏବେ ଇନ ମୁଇଁ କାଜୁ ଆଉ କିସମିସ୍ ଆଡ଼୍ କରୁଛେଁ। ଆପଣ ଚାହିଁଲେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ବି ଇନ ଆଡ଼୍ କରିପାରିବେ। ଏବେ ମୁଇଁ ଯେତେ ଡ୍ରାଏ ଫ୍ରୁଟ୍ସ ପକେଇଛେଁ, ଏବେ ଏଟାକେ ଆମେ ଭଲ ଭାବରେ ମିକ୍ସ କରିନେମା। କଭର୍ ଦେଇକିନା ଏଟାକେ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଏଟା କୁକ୍ ହେବା ଲାଗି ଛାଡ଼ିନେମା। ଦେଖନ୍, ମୋର୍ ଅଁଳା ବହୁତ ହି ବଢ଼ିଆ ଦିଶୁଛି, ଦେଖବାକେ ତ ବହୁତ ହି ସୁନ୍ଦର ଲାଗୁଛି। ଏବେ ଇନ ଆମେ କିଛି ମସଲା ଆଡ଼୍ କରିନେମା। ଦେଖନ୍, ଇନ ମୁଇଁ ହିଙ୍ଗ ନଉଛେଁ 1 ପିଞ୍ଚ, ବ୍ଲାକ୍ ସଲ୍ଟ ନଉଛେଁ ହାଫ୍ ସ୍ପୁନ୍ ଆଉ ହଳଦୀ ଗୁଣ୍ଡ ବି ନଉଛେଁ ହାଫ୍ ସ୍ପୁନ୍ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ନଉଛେଁ ହାଫ୍ ସ୍ପୁନ୍ ଆଉ ଚିଲି ଫ୍ଲେକ୍ସ ବି ନଉଛେଁ ଇନ ମୁଇଁ ହାଫ୍ ସ୍ପୁନ୍। ଏବେ ଦେଖନ୍, ମୁଇଁ ଇନ ଗୋଟେ ମସଲା ଦଉଛେଁ 1 ସ୍ପୁନ୍। ଜିରା, ଅଜୱାଇନ୍ ଆଉ ସୌମ୍ପକେ ମିଶେଇକିନା ମୁଇଁ ଭାଜି ନେଇଥିଲି ଆଉ ପାଉଡ଼ର ବନେଇଥିଲି, ସେଟା ନେଇଛେ ମୁଇଁ 1 ସ୍ପୁନ୍। ଆପଣ ଇନ ଚାହିଁଲେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ଖାଲି ଦେଇପାରିବେ। ଏବେ ଦେଖନ୍, ମୋର୍ ଅଁଳାର ରେସିପି ବହୁତ ହି ବଢ଼ିଆ ଭାବରେ ହେଇଛି, ଦେଖବାକେ ତ ବହୁତ ହି ସୁନ୍ଦର ବି ଦିଶୁଛି। ଏବେ ଇନ ଆମେ ଅଦା ଟିକେ ପକେଇଦେମା। ହାଫ୍ ଇଞ୍ଚ ଅଦା ନେଇଛେ ମୁଇଁ, ଇଟାକେ ମୁଇଁ କୋରି ନଉଛେ। ଇନ କୋରିକିନା ଆମେ ଏଟାକେ ପକେଇନେମା। ଏବେ ଆମେ ଏଟାକେ 2ରୁ 3 ମିନିଟ୍ ଫେର୍ ଥରେ ଟିକେ କୁକ୍ କରିନେମା। ଦେଖନ୍, ମୋର୍ ଅଁଳା ବହୁତ ହି ବଢ଼ିଆ ଭାବରେ ହେଇଛି। କମ୍ପ୍ଲିଟଲି ମୋର୍ ଅଁଳା ବି ହେଇଗଲା ନା। ଏବେ ଆମେ ଇନ ଟିକେ ତଡ଼କା ପକେଇମା, ତେବେ ଯାଇକିନା ଆମର୍ ଅଁଳା ଷ୍ଟୋର୍ ହେଇକିନା ବହୁତ ଦିନ ଯାଏଁ ରହିବା। ଦେଖନ୍, ଇନ ମୁଇଁ ଗୋଟେ ତଡ଼କା ପ୍ୟାନ୍ ବସେଇଛେଁ। ଇନ ମୁଇଁ ଏବେ 4 ଚାମଚ ହେବା ସୋରିଷ ତେଲ ପକଉଛେଁ। ଏବେ ଦେଖନ୍, ମୋର୍ ତେଲ ବି ଗରମ ହେଇଗଲା ନା। ଇନ ମୁଇଁ ସୋମ୍ପ ପକଉଛେଁ 1 ସ୍ପୁନ୍ ଆଉ କଳା ଜିରା ପକଉଛେଁ ମୁଇଁ 1/4 ସ୍ପୁନ୍। ଏବେ ଦେଖନ୍, ବହୁତ ହି ବଢ଼ିଆ ଭାବରେ ହେଇଗଲା ନା ମୋର୍ ତଡ଼କା ବି। ଏବେ ଆମେ ଏଇଟାକେ ଅଁଳାରେ ପକେଇଦେମା।
ଏବେ ଦେଖନ୍, ମୋର ଅଁଳା ବହୁତ ହି ବଢ଼ିଆ ଭାବରେ ହେଇଛି, କମ୍ପ୍ଲିଟଲି ରେଡ଼ି ବି ହେଇଗଲା ନା। ଏବେ ଆମେ ଏଟାକେ ଗୋଟେ ଡବାରେ ଆମେ ଷ୍ଟୋର୍ କରିକିନା ରଖିଦେମା। ଏଟାକେ ଆମେ 6 ମାସ ବର୍ଷେ ଯାଏଁ ବି ଆମେ ଷ୍ଟୋର୍ କରିକିନା ରଖ୍ମା, କିଛି ନେଇ ହୁଏ। ଫ୍ରିଜରେ ବି ରଖବା ଜରୁରତ ନାଇଁ ପଡ଼େ। ଆପଣ ଏ ରେସିପିକେ ଭାତ ସାଙ୍ଗରେ ବି ଖାଇପାରିବେ କି ରୁଟି ସାଙ୍ଗରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗ୍ସି। ଏବେ ଆମେ ଚାଲନ୍ ଚଟଣି ବନେଇବା ଆଡ଼େ ଯିମା। ଦେଖନ୍, ମୁଇଁ ଇନ ଅଁଳା ନେଇଛେ 5ଟା। ଏଟାକେ ମୁଇଁ ଆଗରୁ ଏକା ଧୋଇ ଦେଇ ସାରିଛେ ନା। ଏବେ ଆମେ ଏଟାକେ ଛୁରୀରେ ଇ ପ୍ରୋସେସ୍ରେ ସବୁ କାଟିନେମା। ଦେଖନ୍, ମୋର ଅଁଳା ଯାକ ବହୁତ ହି ଇଜିଲି କାଟି ହେଇଯାଉଛେ। ଇ ପ୍ରୋସେସ୍ରେ ଆମେ ସବୁ ଅଁଳା ଯାକ କାଟି ନେମା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣମା। ଏବେ ଜାର୍ରେ ଯେତେ କାଟିକିନା ରଖିଥିଲି, ଯେତେ ମୋର୍ ଅଁଳାର ପିସ୍ ଯାକ ସବୁକେ ପକେଇ ଦଉଛେଁ। ଆଉ ଇନ ମୁଇଁ ନଉଛେଁ ଧନିଆ ପତ୍ର। ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଆଉ ଇନ ଅଦା ନେଇଛେ ମୁଇଁ ହାଫ୍ ଇଞ୍ଚ, ଆଉ ରସୁଣ ନେଇଛେ ମୁଇଁ 4ରୁ 5 ପିସ୍, ଆଉ କଞ୍ଚା ମରିଚ ନଉଛେ ମୁଇଁ 2ଟା, ଜିରା ନଉଛେ ମୁଇଁ 1/4 ସ୍ପୁନ୍, ଲୁଣ ନଉଛେ ହାଫ୍ ସ୍ପୁନ୍, ଆଉ ଧଳା ତିଲ୍ ନଉଛେ ହାଫ୍ ସ୍ପୁନ୍। ଆପଣ ଯଦି ତିଲ୍ ଦେବାକେ ନେଇ ଚାହିଁବେ ବେଲେ ଆପଣ ସ୍କିପ୍ ବି କରିପାରିବେ। ଆଉ ଧନିଆ ବି ନଉଛେ ମୁଇଁ ହାଫ୍ ସ୍ପୁନ୍। ଏବେ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଦେଖନ୍, ମୋର ଗ୍ରାଇଣ୍ଡିଙ୍ଗ ବି ବହୁତ ହି ବଢ଼ିଆ ଭାବରେ ହେଇଛେ। ଆପଣ ଫାଇନ୍ ପେଷ୍ଟ ନେଇ ବନାବେ, ଟିକେ ଦରଦଡ଼ିଆ ଏକା ରଖବେ, ତେବେ ଯାଇକିନା ଆମର ଅଁଳାର ଚଟଣି ବହୁତ ହି ବଢ଼ିଆ ଲାଗ୍ବା। ଦେଖନ୍, ମୋର ଅଁଳାର ଚଟଣି ବହୁତ ହି ବଢ଼ିଆ ଭାବରେ ହେଇଛେ। ଏଇ ସିଜନରେ ଆପଣମାନେ ଏଇ ରେସିପିଟା ନିହାତି ଭାବରେ ଘରେ ବନାହନ୍। ଫ୍ୟାମିଲି ମେମ୍ବର୍ସକେ ନିହାତି ଭାବରେ ଆପଣ ଘରେ ବନେଇକିନା ଖାଇବାକେ ଦିଅନ୍। ବହୁତ ହି ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ଯାକ ବନେଇବାକେ ବି ବହୁତ ହି ଇଜି ଲାଗ୍ସି। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ପାଖେ ଥିବା ବେଲ୍ ବଟନ୍ରେ ଟିକେ କ୍ଲିକ୍ କରିନେବେ, ତେବେ ଯାଇକିନା ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରବି ଆପଣଙ୍କର ପାଖକେ ନୋଟିଫିକେସନ୍ ଯିବା। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ପାଖରେ ଗୋଟେ ସେୟାର ବି ନିହାତି ଭାବରେ କରିଦେବେ। ଏବେ ମୁଇଁ ରହୁଛେଁ, ନମସ୍କାର।